ଶ୍ରୀଶ୍ରୀ ଦଧିବାମନ ଜୀଉ ଚନ୍ଦନ ଯାତ୍ରା ଆରମ୍ଭ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 14 କିଲାଟ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ଆରମ୍ଭ ହୋଇଛି ମହାପ୍ରଭୁ ଶ୍ରୀଶ୍ରୀ ଦଧିବାମନ ଜୀଉ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିଛନ୍ତି ଦଧିବାମନ ଜୀଉ। ଚନ୍ଦନ ଯାତ୍ରା ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ବଡ଼ଦାଣ୍ଡ ଦଧିବାମନ ଜୀଉ ନରେନ୍ଦ୍ର ପୁଷ୍କରିଣୀକୁ ଯିବାବେଳେ ବିଭିନ୍ନ ମଠ, ମନ୍ଦିର ଏବଂ ଜାଗା ଆଖଡ଼ା ପକ୍ଷରୁ ପଙ୍କ୍ତି ଭୋଗ କରାଯାଇଥିଲା। ଠାକୁରଙ୍କ ସମ୍ମୁଖରେ ସଂକୀର୍ତ୍ତନ ଏବଂ ନାଗାମେଢ଼ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ସାଧୁ ସନ୍ଥ ଏଥିରେ ଅଂଶଗ୍ରହଣ କରିଥିଲେ।
ଜଗନ୍ନାଥ ସଂସ୍କୃତିରେ ଅକ୍ଷୟ ତୃତୀୟା ଆଜି ଚାଷୀମାନଙ୍କର ପ୍ରଭୁ ବଳଦେବ ଯେଉଁ କୃଷି ଦେବତା, ଆଜି ତାଙ୍କରି ଉଦ୍ଦେଶ୍ୟରେ ଆଜି ଚାଷୀମାନଙ୍କର ଅକ୍ଷିମୁଠି ଅନୁକୂଳ ହେଇଥାଏ। ଆଜି ରଥ ଅନୁକୂଳ ହେଇଥାଏ, ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହେଇଥାଏ। ତ ଚନ୍ଦନ ଯାତ୍ରାର ଏକ ବୈଜ୍ଞାନିକ କାରଣ ହେଉଛି ଯେ ପ୍ରବଳ ଗ୍ରୀଷ୍ମତାପରୁ ରକ୍ଷା ପାଇବା ପାଇଁ ସାଧାରଣ ଜନତା ଚାହିଁଥାନ୍ତି ଏକ ସୁଶୀତଳ ବାତାବରଣ। ଅନୁରୂପ ଭାବରେ ଦେବମାନେ ମଧ୍ୟ ଚାହିଁଥାନ୍ତି ଏକ ସୁଶୀତଳ ବାତାବରଣ।
90 ବର୍ଷ ପରେ ପାରମ୍ପରିକ ଚନ୍ଦନ ଗୀତ ଗାନ କରାଯାଇଥିଲା। ନନ୍ଦା ଓ ଭଦ୍ରା ନାମକ ଦୁଇଟି ସୁସଜ୍ଜିତ ଡଙ୍ଗାରେ ବସି ଦଧିବାମନ ଜୀଉ ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିଛନ୍ତି। ସେଠାରେ ଠାକୁରଙ୍କ ଚନ୍ଦନ ବେଶ ଓ ଭୋଗ କରାଯାଇଛି। ରାତ୍ରିରେ ଚଳନ୍ତି ପ୍ରତିମା ଶ୍ରୀଶ୍ରୀ ଦଧିବାମନ ଜୀଉ ମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ପ୍ରଭୁ ନୌକା ବିହାର କରିବେ। ବାହାରେ ଆଧ୍ୟାତ୍ମିକ ପରିବେଶ ଦ୍ୱିଗୁଣିତ ହୋଇଛି। ମନ୍ଦିର ରତ୍ନ ସିଂହାସନରେ ଦାରୁବ୍ରହ୍ମଙ୍କ ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଜୟ ବିଜୟ ଦ୍ୱାର ନିକଟରେ ଭୋଗ ଏବଂ ବନ୍ଦାପନା କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନ ସମେତ ଭକ୍ତଙ୍କ ମେଳରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥିଲେ। ଏଥିରେ ଦଧିବାମନ ଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଦଧିବାମନ ଜୀଉ ବହି ଉନ୍ମୋଚନ ହୋଇଥିଲା। ଏଥିରେ ଅର୍ଥ ଭାବରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ମଧୁଚନ୍ଦା ମହାନ୍ତି, 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପ୍ରିୟଦର୍ଶୀ ତରାଇ, ଚନ୍ଦନପୁର ସରପଞ୍ଚ ଦୁର୍ଗାଶିଷ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଚନ୍ଦନ ଯାତ୍ରା 90 ବର୍ଷ ହେଲାଣି ହୋଇନଥିଲା, କିନ୍ତୁ 90 ବର୍ଷ ପରେ ଏଥର ଆମର ଏଇ ଯେଉଁ ଟ୍ରଷ୍ଟ ବୋର୍ଡ଼ର ସମସ୍ତ କର୍ମକର୍ତ୍ତାମାନଙ୍କର ଉଦ୍ବେଗ ଯେ ଏ ବର୍ଷ ଆମେ ଚନ୍ଦନ ଯାତ୍ରା ଠାକୁରଙ୍କର ଆରମ୍ଭ କରିବୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଚନ୍ଦନ ଯାତ୍ରା ଆରମ୍ଭ ବହୁତ ସୁରୁଖୁରୁରେ ଆମେ କଲୁ। କିନ୍ତୁ ଏଇ ଯେଉଁ ଶୁଭଗମନ କହନ୍ତି, ଶୁଭ କାମ ଆରମ୍ଭ ହେଲେ ଆଖି ତୃତୀୟାରେ ବହୁତ ଶୁଭ ହୁଏ। ମୁଁ ଭାବୁଛି ଏଇ ଚନ୍ଦନ ଯାତ୍ରାଟା ଆମ ପାଇଁ ମଧ୍ୟ ଶୁଭଦାୟକ।
ପ୍ରଭୁ ଦଧିବାମନ ଯେଉଁ ବହୁତ ପୁରାତନ ପ୍ରତ୍ୟକ୍ଷ ଠାକୁର, ସେ ସବୁ କିଛି ସବୁ କ୍ଷେତ୍ରରେ ଆମମାନଙ୍କୁ ସାହାଯ୍ୟ କରି ଆସିଛନ୍ତି। ଯେକୌଣସି ମାନସିକ ହେଉ କି ଯେକୌଣସି ବିପଦ ହେଉ, ସବୁ କ୍ଷେତ୍ରରେ ପ୍ରଭୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏବଂ ପ୍ରଭୁଙ୍କର ଆଜି ଯେଉଁ ଚାପ ଖେଳ ହେଲା, ବହୁତ ସୁନ୍ଦର ଏବଂ ମନୋରମ ଥିଲା।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପୌର ଟିଭି।